ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ନୂଆପଡ଼ା ଉପନିର୍ବାଚନ ରେଜଲ୍ଟକୁ ନେଇକି। ଆମେ ଯେତେବେଳେ ଷ୍ଟୁଡିଓରେ ଦର୍ଶକମାନଙ୍କୁ ପ୍ରତିଟି ତଥ୍ୟ ଦେଖାଉছি, ଆମେ ଟ୍ରେଣ୍ଡ ଦେଖିକି ଯେତିକି ଆଚମ୍ବିତ ହେଉଛୁ, ଯେଉଁମାନେ ପଲିଟିକାଲ ଏକ୍ସପର୍ଟ, ଯେଉଁମାନେ ରାଜନୀତିର ଅଙ୍କ କଷନ୍ତି, ବିଭିନ୍ନ ରାଜନୈତିକ ଦଳ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁମାନେ ମୁଖପାତ୍ର, ବରିଷ୍ଠ ନେତାଙ୍କ ଯେଉଁ ମାର୍ଜିନ ରଖିଥିଲେ କି ଆମେ 30,000ରୁ 50,000 ଭୋଟରେ ଜିତିବୁ, ସେମାନେ ହୁଏତ ବିଶ୍ୱାସ କରିପାରୁନଥିଲେ ଏତେ 80,000 ଅଧିକ ଭୋଟରେ କେମିତି ବଡ଼ ବିଜୟ ହାସଲ କରିବେ। କିନ୍ତୁ ଗୋଟିଏ କଥା କୁହାଯିବ, जो जीता वही सिकंदर। ଇଏ ଜୟ ଢୋଲକିଆଙ୍କ ବଡ଼ ବିଜୟ ହେଉଛି, ଭାରତୀୟ ଜନତା ପାର୍ଟିର ଐତିହାସିକ ବିଜୟ ହେଉଛି। ଅଭିଷେକ ଏବଂ ବିଭୁ, ସବୁଠୁ ବଡ଼ କଥା ହେଉଛି ବିଜୁ ଜନତା ଦଳକୁ ଭାଙ୍ଗି ଦେଇଛି ଭାରତୀୟ ଜନତା ପାର୍ଟି। ଏବଂ ସବୁଠି ଗୋଟିଏ ବର୍ତ୍ତମାନ ଆନାଲିସିସ୍ କରାଯାଉଛି, କୋଉ ଫ୍ୟାକ୍ଟର କାମ କଲା, କାହିଁକି ଦେଖିବା କି ଭାରତୀୟ ଜନତା ପାର୍ଟିର ବଡ଼ ବିଜୟ ହେଉଛି, ଯାହାକୁ ନେଇକି ବର୍ତ୍ତମାନ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ସବୁଠୁ ବଡ଼ କଥା ଆପଣ ଦେଖୁଛୁ, କଂଗ୍ରେସ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଘାସିରାମ ମାଝୀ ସେ ପାଇଛନ୍ତି ଯେଉଁ ଭୋଟ ରହିଛି, ଆପଣ ଯେମିତି କହୁଥିଲେ, 40,142 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବିଜୁ ଜନତା ଦଳ 38,408 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଅଛି। ଆଶ୍ଚର୍ଯ୍ୟ ଆମକୁ କରୁଛି ଏ ଟ୍ରେଣ୍ଡ ଦେଖିକି, ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା। ଯୋଉ ଗଡ଼ ଥିଲା ବିଜୁ ଜନତା ଦଳର ଗଡ଼ର, ଏମିତି କ'ଣ ହେଲା ଯେ କି ମାତ୍ର 17 ମାସ ପରେ ଆମେ ଦେଖିଲୁ ବଡ଼ ଉପନିର୍ବାଚନ ଇଏ ଦେହାନ୍ତ ପରେ ହେଉଛି ଏବଂ ତା ସହିତ ଗୋଟେ ଏବେ ତା ଚିତ୍ର ବଦଳି ଯାଉଛି, ଯାହାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏବଂ ପ୍ରକୃତରେ କୋଉ ଫ୍ୟାକ୍ଟର କାମ କଲା? ଯେମିତି ଗ୍ରାଉଣ୍ଡରୁ ଯାହା ଆଲୋଚନା କରାଯାଉଛି, ସୁଭଦ୍ରା ଫ୍ୟାକ୍ଟର ଇଏ ଗୋଟେ ବଡ଼ ଫ୍ୟାକ୍ଟର କାମ କରିଛି, ଚାଷୀ ଗୋଟେ ବଡ଼ ଫ୍ୟାକ୍ଟର କାମ କରିଛି ବୋଲି ଚର୍ଚ୍ଚା ହେଉଛି। ଯଦିଓ ବିରୋଧୀ ଅନେକ ଆରୋପ ପ୍ରତ୍ୟାରୋପ ଲଗାଉଛନ୍ତି, କିନ୍ତୁ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ କରିଥିଲା, ଯେଉଁ ଷ୍ଟ୍ରାଟେଜି କରିଥିଲା, ଯେଉଁ ରଣନୀତି କରିଥିଲା ଏବଂ ତାର ଇଏ ଗୋଟେ ପ୍ରତିଫଳନ ବୋଲି କୁହାଯାଇପାରିବ। କେବଳ ସେତିକି ନୁହେଁ, ମୋହନ ଏବଂ ମନମୋହନଙ୍କ ଯୋଡ଼ି କମାଲ କଲେ ବୋଲି ସୋସିଆଲ ମିଡିଆରେ ବିଭୁ ଏବଂ ଅଭିଷେକ ଚର୍ଚ୍ଚା ହେଉଛି। ତା କେବଳ ସେତିକି ନୁହେଁ, ଏବଂ ଆଉ ଗୋଟେ ଆମେ କହିପାରିବା, ଇଏ କଂଗ୍ରେସ ଏବଂ ବିଜେଡି ପାଇଁ ଗୋଟେ ବଡ଼ ଶିକ୍ଷା। କଂଗ୍ରେସ ମୁଖପାତ୍ର ମଧ୍ୟ ଆପଣଙ୍କ ପାଖରେ ଅଛନ୍ତି, ଆପଣ ନିଜେ କହିବେ, ଇଏ ଆପଣଙ୍କ କଂଗ୍ରେସର ଗଡ଼ ଥିଲା, ଯୋଉ ଜଗନ୍ନାଥ ପଟ୍ଟନାୟକ ତିନି ତିନି ଥର ସେଠି ଜିତି ମନ୍ତ୍ରୀ ପାଇଥିଲେ ଏବଂ ଇଏ ପୂର୍ବତନ ପିସିସି ସଭାପତି, ବର୍ତ୍ତମାନ ପିସିସି ସଭାପତିଙ୍କ ଗଡ଼। ଆପଣଙ୍କ ବିଜୁ ବାବୁଙ୍କ ଦେହାନ୍ତ ପରେ ସେଠି ଆପଣଙ୍କର ଉପନିର୍ବାଚନ ହୋଇଥିଲା, କଂଗ୍ରେସ ବିଜୟ ହାସଲ କରିଥିଲା। ଆପଣ 100 ଥର ଚିନ୍ତା କରିବା କଥା, କଂଗ୍ରେସର ଆଜି କାହିଁକି ଏଭଳି ଦେଖିବା କି ଶୋଚନୀୟ ପରାଜୟ? ଆମେ ଆରମ୍ଭରୁ ଯୋଉ ଟ୍ରେଣ୍ଡ ଦେଖିଲୁ, ଘାସିରାମ ଯେଉଁଭଳି ଭାବରେ କ୍ୟାମ୍ପେନିଂ କରୁଥିଲେ ଏବଂ କଂଗ୍ରେସର ପ୍ରଦର୍ଶନ ଭଲ ଥିଲା ଏବଂ ତାପରେ ଆମେ ଦେଖିଲୁ ଯେଠି ଭକ୍ତ ଦାସ କହିଲେ ଅର୍ଥର ଅଭାବ ରହୁଛି ଏବଂ ତା ସହିତ ଆମେ ବଡ଼ ନେତାଙ୍କୁ ମଧ୍ୟ ଗ୍ରାଉଣ୍ଡରେ ଦେଖିବାକୁ ପାଇଲୁନି, ଲାଷ୍ଟ ମୋମେଣ୍ଟରେ ଦେଖିବାକୁ ପାଇଲୁ। ଆପଣ ତାକୁ ମଧ୍ୟ କମ ସେ କମ ଆଡମିଟ୍ କରନ୍ତୁ। ଏବଂ ଯୋଉ ୟୁନିଟି ନେଇକି ଭାରତୀୟ ଜନତା ପାର୍ଟି ମଇଦାନରେ ଲଢୁଥିଲା, ତାହା କଂଗ୍ରେସ ପାଖରେ ଦେଖିବା କି ଅଭାବ ରହିଲା। ସେଇଟା ହେଉଛି କଂଗ୍ରେସ ପରାଜୟର ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ଇଏ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। ଆପଣଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଥିଲା, ଅପରଚ୍ୟୁନିଟି ଥିଲା, ଯାହା କଂଗ୍ରେସ ହାତଛଡ଼ା କରିଦେଇଛି। ଏବଂ ବିଜୁ ଜନତା ଦଳ କଥା ଯଦି ଆମେ ଆନାଲିସିସ୍ କରିବା, ଇଏ ବିଜେଡି ପାଇଁ ଗୋଟେ ବଡ଼ ଝଟକା। ଯୋଉ ବିଜେଡି ଯିଏକି ଇଲେକ୍ସନ ମ୍ୟାନେଜମେଣ୍ଟ, ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହେ, ଆମେ ମଧ୍ୟ ପୂର୍ବରୁ ଅନେକ ଇତିହାସ ମଧ୍ୟ ଦେଖିଛେ। ଧାମନଗରକୁ ବାଦ ଦେଲେ ଯେତେ ଗୁଡ଼ିଏ ଉପନିର୍ବାଚନ ହୋଇଛି ପୂର୍ବରୁ, ଲକ୍ଷ୍ମୀପୁର, ତଲସରା, ଇଏ ଗୋଟେ ଯଦିଓ ବିଚ୍ୟୁତି ଥିଲା, କିନ୍ତୁ ଅନେକ ଉପନିର୍ବାଚନରେ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ଦେଖିବାକୁ ମିଳିଥିଲା। କିନ୍ତୁ ଏଥର କ'ଣ ହେଲା? ଏବଂ ଯୋଉ ବିଜେଡି ନେତାମାନେ କହୁଥିଲେ କି ଆମେ ନିଶ୍ଚିତ ଭାବରେ ଯିବୁ, ନବୀନ ପଟ୍ଟନାୟକ ଠିଆ ହେଇଗଲେ ଭୋଟ ମିଳିବ, କିନ୍ତୁ ଗ୍ରାଉଣ୍ଡରେ କାହିଁକି ଦେଖିବାକୁ ମିଳିଲାନି? ଆପଣ ତ ଇଲେକ୍ସନ ମାଇକ୍ରୋ ମ୍ୟାନେଜମେଣ୍ଟରେ ମାହିର, କୋଉଠି ଅସୁବିଧା ରହିଲା, ଯାହାକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଆନାଲିସିସ୍ କରାଯିବ। ଏବଂ ଏ କଥା ମଧ୍ୟ କୁହାଯାଉଛି, ଯଦି ସ୍ନେହାଙ୍ଗିନୀଙ୍କ ବଦଳରେ ଆଉ କାହାକୁ, ଅବନୀ ଯୋଶୀ ହୁଅନ୍ତୁ କି ଆଉ କାହାକୁ ପ୍ରାର୍ଥୀ କରାଯାଇଥାନ୍ତା, ହୁଏତ ବିଜୁ ଜନତା ଦଳକୁ ସେ ବଡ଼ ସଫଳତା ମିଳିଥାନ୍ତା। ବାହାର ପ୍ରାର୍ଥୀଙ୍କୁ ଗ୍ରହଣ କଲେନି। କେବଳ ସେତିକି ନୁହେଁ, ତା ସହିତ ନବୀନ ପଟ୍ଟନାୟକଙ୍କର ଗୋଟେ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଆମେ ଦେଖିଲୁ ଘୁରି ବୁଲିଲା ଏବଂ ନବୀନ ପଟ୍ଟନାୟକ ଦଳ ମତ ନିର୍ବିଶେଷରେ ସମସ୍ତେ ମଧ୍ୟ ସେଇ ପ୍ରତିକ୍ରିୟା ଦେଲେ। ଏଇ ଅବସ୍ଥାରେ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ହୃଦୟରୁ ଭଲ ପାଆନ୍ତି, ଏ ଅବସ୍ଥାରେ ପ୍ରଚାର କରିବାର ଯିବାର ନଥିଲା। ତାହା ଗୋଟେ ନ୍ୟାରେଟିଭ ତିଆରି ହେଲା କି, ଯୋଉଥିପାଇଁ ଦଳ ଗୋଟେ ବ୍ୟାକଫୁଟରେ ରହିଲା କି, ତାହା ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଚିନ୍ତା କରିବା ଦରକାର।
ବିଲକୁଲ ଏବଂ ରାଜନୈତିକ।
ଅଭିଷେକ ଏବଂ